ନୂଆ ବୋହୂ ପରି ସଜେଇ ହେବ ଦିଲ୍ଲୀ। ଝିଲମିଲ ଆଲୁଅରେ ଝଲସିବ ରାଜଧାନୀ। ମନ୍ଦିର ବାହାରେ ଲାଗିବ ଏଲ୍ଇଡି ସ୍କ୍ରିନ୍। ରାମ ମନ୍ଦିରର ଉଦ୍ଘାଟନ, ଏମିତି ହେବ ପ୍ରସ୍ତୁତି। ସ୍ବର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେବ ଜାନୁଆରୀ 22। ଇତିହାସର ମୁକ ସାକ୍ଷୀ ପାଲଟିବ ଜାନୁଆରୀ 22। ଭବ୍ୟ ସମାରୋହରେ ପ୍ରତିଷ୍ଠା ହେବ ଅଯୋଧ୍ୟା ରାମ ମନ୍ଦିର। ସୃଷ୍ଟି ହେବ ଦୀପାବଳିର ଭ୍ରମ। ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେବ ଗଗନ ପବନ। ଏମିତି କିଛି ପ୍ରସ୍ତୁତିରେ ଏବେ ଲାଗି ପଡ଼ିଛନ୍ତି ଅଯୋଧ୍ୟାବାସୀ। ସେପଟେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ପାଳନ କରିବ ରାମ ଉତ୍ସବ। ଏମିତିକି ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମ ଦେଖିବାକୁ ଦିଲ୍ଲୀର ସବୁ ମନ୍ଦିର ପାଖରେ ଲାଗିବ ଏଲ୍ଇଡି ସ୍କ୍ରିନ୍, ଯାହାଦ୍ୱାରା ଭକ୍ତମାନେ ଅଯୋଧ୍ୟାରେ ହେଉଥିବା ରାମ ମନ୍ଦିରର ପ୍ରତିଷ୍ଠା ସମାରୋହର ସିଧା ପ୍ରସାରଣ ଦେଖିପାରିବେ। ପ୍ରଦେଶ ଅଧ୍ୟକ୍ଷ ବୀରେନ୍ଦ୍ର ସଚଦେବା କହିଛନ୍ତି ଯେ 2024 ଜାନୁଆରୀ 1ରୁ 15 ପର୍ଯ୍ୟନ୍ତ ବିଜେପି ପାର୍ଟିର କାର୍ଯ୍ୟକର୍ତ୍ତା ରାଜ୍ୟର ସମସ୍ତଙ୍କ ଘରେ ଘରେ ଯାଇ ଭକ୍ତମାନଙ୍କୁ ନିମନ୍ତ୍ରଣ କରିବେ ରାମ ମନ୍ଦିରର ପ୍ରତିଷ୍ଠା ସମାରୋହରେ ଯୋଗଦେବାକୁ। ଏ ଅବସରରେ ଅଯୋଧ୍ୟାରୁ ପ୍ରଧାନମନ୍ତ୍ରୀଙ୍କ ବକ୍ତବ୍ୟ ଶୁଣିବାକୁ ପାର୍ଟିର ସବୁ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କୁ କୁହାଯାଇଛି। ଭାଜପାର ବରିଷ୍ଠ ନେତା ବି.ଏଲ୍. ସନ୍ତୋଷ ମଧ୍ୟ କହିଛନ୍ତି, 2024 ନିର୍ବାଚନରେ ଦିଲ୍ଲୀର ସାତଟି ଯାକ ଲୋକସଭା ସିଟ୍ ତୃତୀୟ ଥର ଜିତିବାକୁ ହେବ। ଏମିତିକି ଦିଲ୍ଲୀର 13,000 ବୁଥରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଏବଂ ସଶକ୍ତିକରଣ ଅଭିଯାନର ସଫଳତା ପାଇଁ କାର୍ଯ୍ୟ କରିବାକୁ ହେବ। ରାମ ମନ୍ଦିରର ପ୍ରତିଷ୍ଠା ଦିନ ନିଜ ଘରକୁ ଦୀପରେ ସଜାଇବା ସହିତ ନିଜ ପରିବାର ସହିତ ଯେକୌଣସି ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରି ରାମ ଉତ୍ସବ ପାଳନ କରିବାକୁ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।